Friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ତ୍ରିକୋଣମିତିର ଫର୍ମୁଲା। ଦେଖ, ତ୍ରିକୋଣମିତିରେ ଯାହା ସବୁ ଫର୍ମୁଲା ଅଛି, ତ ସେ ସବୁ ଫର୍ମୁଲା ତୁମେ ଏଇ ଗୋଟେ ଭିଡ଼ିଓରେ ପାଇଯିବ ୱିଥ୍ ବେଟର ଏକ୍ସପ୍ଲାନେସନ୍ ସହିତ। ତେଣୁକରି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ତ ଜାଣିଛେ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। ତ ଦେଖ, ଫାଷ୍ଟ ଆମେ ଲେଖିଦେବା ସାଇନ୍, ନେକ୍ସଟ ଆସିଲା କସ୍, ତାପରେ ଟେନ୍, କଟ୍, ସେକ୍ ଆଉ କ'ଣ କସେକ୍, ହଁ ନା ନାଇଁ? ତାହେଲେ ଦେଖ, ଏ ଯେଉଁ ଛଅ ଗୋଟି ତ୍ରିକୋଣମିତିକ ଅନୁପାତକୁ ବେସ୍ କରିକି ଆମର ସବୁ ଫର୍ମୁଲା ଗୁଡ଼ାକ ରହିଛି। ତ ଫାଷ୍ଟ ଆମେ ଦେଖିବା କ'ଣ ପି, ବି ଆଉ ଏଚ୍ରେ ଏସବୁର ଫର୍ମୁଲା କ'ଣ ହେବ ଆମେ ଜାଣିବା। ଦେଖ, ମନେକର ଆମେ ନେଇଯିବା ଗୋଟେ ସମକୋଣୀ ତ୍ରିଭୁଜ। ତ ଏଇଟା ହେଉଛି କ'ଣ ଗୋଟିଏ ସମକୋଣୀ ତ୍ରିଭୁଜ, ୟାକୁ ନାଁ ଦେଇଦେବା ଏ, ବି ଆଉ ସି। ତାହେଲେ ଦେଖ, ମନେକର ଯଦି ଆମେ ଏଙ୍ଗେଲ ସି କୁ ଆମେ ଯଦି ଥିଟା ନେଇଯିବା, ତାହେଲେ ଦେଖ, ଏ ଯେଉଁ ସମକୋଣୀ ତ୍ରିଭୁଜରେ ସବୁଠାରୁ ବୃହତ୍ତମ ବାହୁକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। ମିନ୍ସ ଏହାକୁ ଆମେ କ'ଣ ଏଚ୍ ଅକ୍ଷର ଦ୍ୱାରା ସୂଚେଇବା। ଏହାକୁ ଇଂଲିଶରେ ଆମେ କ'ଣ କହିବା? ହାଇପୋଟେନ୍ୟୁସ୍ ବୋଲି କହିବା। ନେକ୍ସଟ ଆସିଲା କ'ଣ ବି ସି। ତ ବି ସି କୁ ଆମେ କ'ଣ କହିବା? ଭୂମି କହିବା, ମିନ୍ସ ବେସ୍। ତ ବେସ୍ ମାନେ କ'ଣ? ଆମେ ସ୍ମଲ୍ ବି ଦ୍ୱାରା ଆମେ ସୂଚେଇବା। ନେକ୍ସଟ ଆସିଲା ଏ ବି। ତ ଏ ବି ହେଉଛି କ'ଣ ଏଠି ଲମ୍ବ, କିମ୍ବା ଏହାକୁ ଆମେ କ'ଣ ପେରପେଣ୍ଡିକୁଲାର କହିବା। ତ ଆମେ ସ୍ମଲ୍ ପି ଦ୍ୱାରା ସୂଚେଇବା। ତାହେଲେ ଦେଖ, ପ୍ରଥମେ ଆମେ ଜାଣିବା କ'ଣ ସାଇନ୍ ଥିଟାର ଫର୍ମୁଲା କ'ଣ, କସ୍ ଥିଟାର ଫର୍ମୁଲା କ'ଣ। ତ ସେହିପରି ସବୁରେ ଆମେ କ'ଣ ଥିଟା ଆମେ ଏଡ୍ କରିଦେବା, ଠିକ୍ ଅଛି ନା? ତାହେଲେ ଫାଷ୍ଟ ଦେଖିବା ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ। ଦେଖ, ଏଠାରେ sine theta equal to formula ହେଲା କ'ଣ? ପି ବାଇ ଏଚ୍, ବୁଝିପାରୁଛ ନା? ତ ପି ମାନେ ହେଉଛି କ'ଣ ଲମ୍ବ ଆଉ ଏଚ୍ ମାନେ ହେଉଛି କ'ଣ କର୍ଣ୍ଣ। ତାହେଲେ ଦେଖ, ଏଠାରେ କ'ଣ ସାଇନ୍ ଥିଟାର ଫର୍ମୁଲା ହେଲା ପି ବାଇ ଏଚ୍, ଠିକ୍ ଅଛି ନା? ମିନ୍ସ କ'ଣ ଲମ୍ବ ବାଇ କର୍ଣ୍ଣ, ବୁଝା ପଡ଼ିଲା? ନେକ୍ସଟ ଆସିଲା କସ୍ ଥିଟା। ତ କସ୍ ଥିଟାର ଫର୍ମୁଲା ହେଲା ବି ବାଇ ଏଚ୍। ତ ଏଠି ବି ମାନେ ହେଉଛି କ'ଣ ଭୂମି ଆଉ ଏଚ୍ ମାନେ ହେଉଛି କ'ଣ କର୍ଣ୍ଣ। ନେକ୍ସଟ ଦେଖିବା ଆମେ କ'ଣ ଟେନ୍ ଥିଟା। ତ ଟେନ୍ ଥିଟାର ଫର୍ମୁଲା ହେଲା ପି ବାଇ ବି। ତ ଏଠି ପି ମାନେ ହେଉଛି କ'ଣ ଲମ୍ବ ଆଉ ବି ମାନେ ହେଉଛି କ'ଣ ଭୂମି। ଦେଖ, ଯଦି ଆମେ ଏ ତିନିଟା ମନେ ରଖିଦେବା, ତାହେଲେ ଆମେ ଏ ତିନୋଟି ମଧ୍ୟ ସହଜରେ ମନେ ରଖିପାରିବା। ତ କିପରି? ଦେଖ, ଏଠି ଆମେ ଦେଖିବା ସାଇନ୍ର ବିପରୀତ ହେଉଛି କ'ଣ କସେକ୍, ଠିକ୍ ଅଛି ନା? ସାଇନ୍ର ବିପରୀତ ହେଉଛି କ'ଣ କସେକ୍, କିମ୍ବା ଆମେ କହିପାରିବା କ'ଣ ସାଇନ୍ର ବିଲୋମୀ ହେଉଛି କ'ଣ କସେକ୍। ତ ଦେଖ, ଯଦି ଏଇଟା ପି ବାଇ ଏଚ୍ ହେଲା, ତାହେଲେ ଏଇଟା କ'ଣ ହେବ? ଏଚ୍ ବାଇ ପି ହେବ, ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ ଦେଖିବା କସ୍। ତ କସ୍ର ବିପରୀତ ହେଉଛି କ'ଣ ସେକ୍। ତ କସ୍ଟା ହେଉଛି କ'ଣ ବି ବାଇ ଏଚ୍, ତାହେଲେ ଏଇଟା କ'ଣ ହେବ? ଏଚ୍ ବାଇ ବି ହେବ, ବୁଝା ପଡ଼ିଲା? ନେକ୍ସଟ ଆସିଲା ଟେନ୍। ଟେନ୍ର ବିପରୀତ ହେଉଛି କ'ଣ କଟ୍। ତ ଟେନ୍ ହେଉଛି କ'ଣ ପି ବାଇ ବି, ତାହେଲେ କଟ୍ କ'ଣ ହେବ? ବି ବାଇ ପି ହେବ, ବୁଝା ପଡ଼ିଲା ନା? ଦେଖ, ଫାଷ୍ଟ ଆମେ କ'ଣ ଛଅଟି ଫର୍ମୁଲା ଆମେ ପାଇଗଲେ। ତ ଏଠାରେ କ'ଣ sine theta equal to P by H, ଆଉ cos theta equal to B by H, ଆଉ tan theta equal to P by B, ଆଉ cot theta equal to B by P, sec theta equal to H by B, ଆଉ କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ଏଚ୍ ବାଇ ପି, ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ମୁଁ ଯଦି କହିଲି ସାଇନ୍ର ବିପରୀତ ହେଉଛି କ'ଣ କସେକ୍, ତ ତାହେଲେ ଦେଖ, ଏଇ ଯେଉଁ ବିପରୀତ ଗୁଡ଼ା ଯଦି ଆମେ ଗୁଣିଦେବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? ଏକ ଆସିବ। ମାନେ ଦେଖ, ଆମେ ନେକ୍ସଟ ଲେଖିପାରିବା କ'ଣ sine theta into cosec theta ଯଦି ଗୁଣିବା କେତେ ଆସିବ? ୱାନ୍ ଆସିବ। ଦେଖ, ଆମେ କରିବା ନେକ୍ସଟ ଲେଖିବା କ'ଣ ସାଇନ୍ ଥିଟା ଇଣ୍ଟୁ କ'ଣ କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ୱାନ୍। ଦେଖ, ଆମେ ଯଦି କରିବା କିମ୍ବା ଆମେ ପ୍ରମାଣ କରିବା, ଦେଖ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ପି ବାଇ ଏଚ୍ ନା ନାହିଁ? ତ ଲେଖିବା ଏଠି P by H into cosec theta ହେଉଛି କ'ଣ ଏଚ୍ ବାଇ ପି। ଦେଖ, ଏଠାରେ କ'ଣ ଏଚ୍ କୁ ଏଚ୍ କ୍ୟାନସେଲ୍ ହେଇଗଲା ଆଉ ପି କୁ ପି ମଧ୍ୟ କ୍ୟାନସେଲ୍, କ'ଣ ଆସିଲା? ୱାନ୍ ଆସିଲା କି ନାହିଁ? ତାହେଲେ ଆମେ ଜାଣିଲେ କ'ଣ ସାଇନ୍ର ବିପରୀତ ହେଉଛି କସେକ୍। ତ ଏଇ ଦୁଇଟା ଯଦି ଆମେ ଗୁଣିବା କେତେ ଆସିବ? ୱାନ୍ ଆସିବ। ତ ସେହିପରି ନେକ୍ସଟ ଦେଖ, କସ୍ର ବିପରୀତ ହେଉଛି କ'ଣ ସେକ୍। ତ ବର୍ତ୍ତମାନ ଆମେ କ'ଣ କସ୍ ଆଉ ସେକ୍କୁ ଯଦି ଗୁଣିବା, ତାହେଲେ ମଧ୍ୟ କେତେ ଆସିବ? ୱାନ୍ ହିଁ ଆସିବ। ଦେଖ, ଆମେ କରିବା ନେକ୍ସଟ କ'ଣ କସ୍ ଥିଟା ଇଣ୍ଟୁ କ'ଣ ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ୱାନ୍ ପକାଇଦେବା। ନେକ୍ସଟ ଆମର ଆଉ ଗୋଟେ କ'ଣ ରହିଲା? ଟେନ୍ ଇଣ୍ଟୁ କଟ୍, ଟେନ୍ର ବିପରୀତ କଟ୍। ତ ଆମେ ଲେଖିବା ଟେନ୍ ଥିଟା ଇଣ୍ଟୁ କ'ଣ cot theta equal to one ଆସିବ, ବୁଝା ପଡ଼ିଲା ନା? ଦେଖ, ବର୍ତ୍ତମାନ ଆମେ କ'ଣ ଆଉ ତିନୋଟି ଫର୍ମୁଲା ଆମେ ପାଇଗଲେ। ତ ଦେଖ, ଆକୁ ଆମେ ଦେଇଦେବା 1, 2, 3, 4, 5, 6, ଛଅଟା ଫର୍ମୁଲା ହେଲା। ନେକ୍ସଟ ଏଇଟା ହେଉଛି 7 ନମ୍ବର ଫର୍ମୁଲା, ନେକ୍ସଟ 8, ନେକ୍ସଟ ଆସିଲା କ'ଣ 9। ତାହେଲେ ଦେଖ, ଏ ଫର୍ମୁଲାରୁ ଆମେ ଆଉ ଦୁଇଟି ଫର୍ମୁଲା ଆମେ ପାଇପାରିବା। ଦେଖ, ଏଠାରେ କ'ଣ sine theta into cosec theta equal to କ'ଣ ୱାନ୍ ନା ନାହିଁ? ତାହେଲେ ନେକ୍ସଟ କ'ଣ ଦେଖ, ଆମେ ଲେଖିପାରିବା କ'ଣ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଏଠି କସେକ୍ଟା ଏଠି କ'ଣ ଗୁଣନରେ ଅଛି, ଏପଟେ ଆସିଲା ମାନେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ କ'ଣ ଆମେ ପାଇବା? ୱାନ୍ ବାଇ କସେକ୍ ଥିଟା ଆମେ ପାଇବା।
ବୁଝା ପଡ଼ୁଛି ନା? ମାନେ ଦେଖ, ଆକୁ ଆମେ ଦେଇଦେବା 10 ନମ୍ବର ଫର୍ମୁଲା। ତ ସେହିପରି ଦେଖ, ଆମେ ଲେଖିପାରିବା କସେକ୍ ଥିଟା ଇକ୍ୱାଲ୍ କ'ଣ ହେବ? ସାଇନ୍ଟା ଏପଟେ ଆସିଲା, ୱାନ୍ ବାଇ ସାଇନ୍ ହେବ ନା ନାହିଁ? ତ ନେକ୍ସଟ ଦେଖ, ଆମେ 11 ନମ୍ବରରେ କ'ଣ ଲେଖିବା? Cosec theta equal to one by sine theta ଲେଖିପାରିବା। ବୁଝା ପଡ଼ୁଛି ନା? ଦେଖ, ଏଥିରୁ ଆମେ ଦୁଇଟା ଫର୍ମୁଲା ଆମେ ପାଇଲେ। ତ ସେହିପରି ଦେଖ, ଆମେ cos theta into sec theta equal to one। ତ ଏଥିରୁ ମଧ୍ୟ ଆମେ ଆଉ ଦୁଇଟା ଫର୍ମୁଲା ପାଇବା। ନେକ୍ସଟ ଆମେ ଲେଖିବା 12 ନମ୍ବର। ତ ଏଠି କ'ଣ ହେବ? Cos theta equal to ଏ ସେକ୍ଟା କ'ଣ ଗୁଣନ ଅଛି, ଏପଟେ ଆସିଲେ ମାନେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ଲେଖିପାରିବା ୱାନ୍ ବାଇ ସେକ୍ ଥିଟା। ବୁଝା ପଡ଼ୁଛି ନା? ନେକ୍ସଟ 13 ନମ୍ବର ଦେଖ, ଏଠାରେ କ'ଣ ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Sec theta equal to one by କସ୍ଟା ତଳକୁ ଯିବ, ୱାନ୍ ବାଇ କସ୍ ଥିଟା ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଥିରୁ ମଧ୍ୟ ଆମେ ଆଉ ଦୁଇଟି ପାଇବା। ଟେନ୍ ଥିଟା ଇକ୍ୱାଲ୍ ଲେଖିବା ବର୍ତ୍ତମାନ। ନେକ୍ସଟ 14 ନମ୍ବର ହେଉଛି କ'ଣ? Tan theta equal to one by କ'ଣ ହେବ? Cot theta। ଦେଖ, କଟ୍ଟା ଗୁଣନ ଅଛି, ଏପଟେ ଆସିଲା କ'ଣ ହେଲା? ହରଣ ହେଇଗଲା। ନେକ୍ସଟ ଆମେ ଲେଖିବା 15 ନମ୍ବର। ତ ଏଠି କ'ଣ ଦେଖ, cot theta equal to one by tan theta ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ 15ଟି ଫର୍ମୁଲା ଆମେ ମନେ ରଖିଲେ। ତ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ଫର୍ମୁଲା। ଦେଖ, ଏଠି ଆମର ଯେଉଁ ଭାଗକ୍ରିୟା ସମ୍ପର୍କ ଯେଉଁ ଫର୍ମୁଲା ରହିଲା, ତ ଏଥିରେ ଆମର ଦୁଇଟି ଫର୍ମୁଲା ଅଛି। ଗୋଟେ ହେଉଛି କ'ଣ? ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ତ ସେହିପରି ଆଉ ଗୋଟେ ହେଉଛି କ'ଣ? Cot theta equal to dash। ତ ଦେଖ, ଏଠି କ'ଣ ଟେନ୍ ଥିଟାର ଫର୍ମୁଲା ହେଉଛି ସାଇନ୍ ଥିଟା ବାଇ କ'ଣ? Cos theta. ବୁଝା ପଡ଼ୁଛି ନା? ତ ସେହିପରି କଟ୍ର ଫର୍ମୁଲା କ'ଣ ହେବ? ଆର ଅଲ୍ଟା ହେବ, ମିନ୍ସ କ'ଣ ହେବ? କସ୍ ଥିଟା ବାଇ କ'ଣ? Sine theta. ବୁଝା ପଡ଼ୁଛି ନା? ତ ଆମର କ'ଣ ଭାଗକ୍ରିୟା ସମ୍ପର୍କର ଯେଉଁ ଫର୍ମୁଲା ରହିଲା, ତ ଆମର ଦୁଇଟି ଫର୍ମୁଲା ଅଛି। ଗୋଟେ ହେଲା କ'ଣ ଟେନ୍ ଥିଟା, ଆଉ ଗୋଟେ ହେଉଛି କ'ଣ କଟ୍ ଥିଟା। ଟେନ୍ ଥିଟାର ଫର୍ମୁଲା ହେଉଛି କ'ଣ? Sine theta by cos theta। ଆଉ କଟ୍ ଥିଟାର ଫର୍ମୁଲା ହେଉଛି କ'ଣ? Cos theta by sine theta। ତମେ ଯଦି ଚାହିଁବ, ପ୍ରମାଣ ମଧ୍ୟ କରିପାରିବ। ଦେଖ, ଯଦି ଆମେ କରିବା, ତ ଆମେ ଯେଉଁ PBH ରେ ଯେଉଁ ଆମେ ଫର୍ମୁଲା ମନେ ରଖିଥିଲେ, ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ? ପି ବାଇ ଏଚ୍ ନା ନାହିଁ? ତ ସେହିପରି ତଳେ ଆମର କ'ଣ ଅଛି? କସ୍ ଅଛି। ତ କସ୍ର ଫର୍ମୁଲା ଅଛି କ'ଣ? ବି ବାଇ ଏଚ୍। ତାହେଲେ ନେକ୍ସଟ କ'ଣ ହେବ ବୋଲେ ଦେଖ, ଏଠାରେ କ'ଣ ପି ବାଇ ଏଚ୍, ତାକୁ ଆମେ କ'ଣ ଏଇଟା ବାଇରେ ଅଛି, ଆମେ ଗୁଣନ କଲେ କ'ଣ ହେବ? ଅଲ୍ଟି ଯିବ, ଏଚ୍ ବାଇ ବି ହେଇଯିବ। ତାହେଲେ ଏଠି କ'ଣ ହେବ? ଏଚ୍ ଏଚ୍ କ୍ୟାନସେଲ୍, ତ କ'ଣ ଆସିଲା? ପି ବାଇ ବି। ତ ଏଇ ଯେଉଁ ପି ବାଇ ବି ହେଉଛି କାହାର ଫର୍ମୁଲା? ଟେନ୍ ଥିଟାର ଫର୍ମୁଲା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମେ ଜାଣିଲେ କ'ଣ ଟେନ୍ ଥିଟା ଇକ୍ୱାଲ୍ କ'ଣ? Sine theta by cos theta। ତ ସେହିପରି ତୁମେ ଆକୁ ମଧ୍ୟ ପ୍ରମାଣ କରିପାରିବ। ଦେଖ, ଆକୁ ଆମେ ନମ୍ବର ଦେଇଦେବା। ଏଇଟା ହେଉଛି କ'ଣ 16 ନମ୍ବର, ଆଉ ଏଇଟା ହେଉଛି କେତେ? 17 ନମ୍ବର। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା କ'ଣ ବର୍ଗ ସମ୍ପର୍କ ସୂତ୍ର। ଦେଖ, ଏଥିରେ ଆମେ ଫାଷ୍ଟ ତିନିଟା ମନେ ରଖିବା। ତ କ'ଣ ଦେଖ, ମୁଁ ଲେଖିଦେଉଛି sine square theta plus cos square theta equal to one। ତ ଫାଷ୍ଟ ଆମେ ଏଇଟା ମନେ ରଖିବା। ତ ନେକ୍ସଟ ଆଗକୁ ଆସିଲା କ'ଣ? Sec square theta minus tan square theta equal to one। ତ ନେକ୍ସଟ ଆମେ ଦେଖିବା cosec square theta minus cot square theta equal to one। ବୁଝିପାରୁଛ ନା? ଦେଖ, ଯଦି ଆମେ ଏ ତିନିଟା ମନେ ରଖିବା, ତାହେଲେ ଆମେ ଏଥିରୁ ଦୁଇଟା ଫର୍ମୁଲା ପାଇବା, ଏଥିରୁ ମଧ୍ୟ ଆମେ ଦୁଇଟି ପାଇବା, ଆଉ ଏଥିରୁ ମଧ୍ୟ ଆମେ ଦୁଇଟି ଫର୍ମୁଲା ପାଇବା। ତ ଫାଷ୍ଟଟାକୁ ଆମେ ନମ୍ବରିଂ କରିଦେବା। ତ 17 ପରେ ହେଉଛି କ'ଣ? 18, 19 ଆଉ 20। ତ ବର୍ତ୍ତମାନ ଦେଖ, ଆମେ କ'ଣ 18 ନମ୍ବର ଯେଉଁ ଫର୍ମୁଲା ରହିଲା କ'ଣ? Sine square theta plus cos square theta equal to one ଆସିଲା। ତ ଏଥିରୁ ଆମେ ଦେଖ ଦୁଇଟି ଫର୍ମୁଲା ବାହାର କରିବା। ଦେଖ, ଏଠାରେ କ'ଣ sine square theta plus cos square theta equal to one ଅଛି। ତାହେଲେ sine square theta equal to କ'ଣ ହେବ? ୱାନ୍। କସ୍ ସ୍କୋୟାର ଥିଟା ପ୍ଲସ୍ରେ ଅଛି, ସେପଟେ ଗଲା ମାନେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ କସ୍ ସ୍କୋୟାର ଥିଟା, ହଁ ନା ନାହିଁ? ତାହେଲେ ନେକ୍ସଟ କ'ଣ ହେବ ହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାରଟା ଯଦି ଏପଟେ ଆସୁଛି, ରୁଟ୍ ଓଭର ହେଇଯିବ, one minus cos square theta। ବୁଝା ପଡ଼ିଲା ନା? ଦେଖ, ଏଠି ଆମେ ଗୋଟେ ଫର୍ମୁଲା ପାଇଲେ କ'ଣ? ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝା ପଡ଼ିଲା ନା? ତ ଆକୁ ଆମେ ଗୋଟେ ନମ୍ବର ଦେଇଦେବା 21 ନମ୍ବର। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖ କସ୍ ସ୍କୋୟାର ଥିଟା ପାଇପାରିବା। ଦେଖ, ଯଦି ଆମେ କରିବା କ'ଣ cos square theta equal to କ'ଣ ହେବ? ୱାନ୍। ସାଇନ୍ ସ୍କୋୟାର ଥିଟା ସେପଟେ ଯିବ ମାନେ କ'ଣ ମାଇନସ୍ ହେଇଯିବ, ମାଇନସ୍ ସାଇନ୍ ସ୍କୋୟାର ଥିଟା ହେବ, ହଁ କି ନାହିଁ? ତ ନେକ୍ସଟ ଆମେ କରିପାରିବା କ'ଣ? କସ୍ ଥିଟା ଇକ୍ୱାଲ୍ ଟୁ ସ୍କୋୟାରଟା ସେପଟେ ଯିବ, ତ ରୁଟ୍ ଓଭର ହେବ ୱାନ୍ ମାଇନସ୍ କ'ଣ ସାଇନ୍ ସ୍କୋୟାର ଥିଟା। ବୁଝା ପଡ଼ିଲା ନା? ତ ଏଇଟା ଗୋଟେ ଫର୍ମୁଲା ହେଲା। ତ ଏଠି କ'ଣ କସ୍ ଥିଟାର ଫର୍ମୁଲା ଆମେ କ'ଣ ପାଇଲେ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ଆକୁ ଆମେ ଦେଇଦେବା 22 ନମ୍ବର ଫର୍ମୁଲା। ଦେଖ, ବର୍ତ୍ତମାନ ଆମେ କ'ଣ ଏଥିରୁ ଆମେ ଦୁଇଟି ଫର୍ମୁଲା ଆମେ ପାଇଲେ। ତ ସେହିପରି ଦେଖ, ଆମେ ନେକ୍ସଟ ଆମେ ଦେଖିବା କ'ଣ ଏଥିରୁ ଦେଖ ଆମେ ଦେଖିବା ଲେଖିବା ସେକ୍ସ ସ୍କୋୟାର ଥିଟା।
Sec square theta equal କ'ଣ ହେବ? 1 minus tan square theta ସେପଟେ ଯିବ, କ'ଣ ହେବ? ପ୍ଲସ୍ ଟେନ୍ ସ୍କୋୟାର ଥିଟା ହେବ, ହଁ କି ନାହିଁ? ତ ନେକ୍ସଟ କ'ଣ ହେବ ହେଲେ ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାରଟା ସେପଟେ ଯିବ, ରୁଟ୍ ଓଭର ହେବ 1 plus tan square theta root over। ବୁଝା ପଡ଼ିଲା ନା? ଦେଖ, ଏଠି ଆମେ କ'ଣ ସେକ୍ ଥିଟାର ଫର୍ମୁଲା କ'ଣ ପାଇଲେ? 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ଏଇଟାକୁ ଆମେ ଦେଇଦେବା 23 ନମ୍ବର, ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ କ'ଣ ଟେନ୍ ଥିଟାର ଫର୍ମୁଲା ଏଠି ବାହାର କରିବା। ତ ଦେଖ, ଏଠି ଆମର କ'ଣ ଅଛି? ଦେଖ, ଲେଖିଦେବା ନେକ୍ସଟ କ'ଣ? Sec square theta plus ୱାନ୍କୁ ଆମେ ଏପଟ ସାଇଡ଼୍ ଆଣିଦେବା, ମାଇନସ୍ ୱାନ୍ ଲେଖିବା, ଇକ୍ୱାଲ୍ ଦେଇଦେବା, ମାଇନସ୍ ଟେନ୍ ସ୍କୋୟାର ଥିଟାକୁ ସେପଟ ନେଇଯିବା, କ'ଣ ହେଇଯିବ? ପ୍ଲସ୍ ଟେନ୍ ସ୍କୋୟାର ଥିଟା ହେଇଯିବ। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ସ୍କୋୟାରଟା ଯଦି ଏପଟେ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ଲେଖିଦେବା କ'ଣ ହେଲେ ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ଦେଇଦେବା, sec square theta minus one equal to କ'ଣ? ଟେନ୍ ଥିଟା। ବୁଝା ପଡ଼ୁଛି ନା? ଦେଖ, ଏଠି ଆମେ କ'ଣ ଟେନ୍ ଥିଟାର ଫର୍ମୁଲା ଆମେ କ'ଣ ପାଇଲେ? Root over of sec square theta minus one। ତ ଏଟାକୁ ଆମେ ଦେଇଦେବା କେତେ ନମ୍ବର? ଏଇଟା 24 ନମ୍ବର, ଠିକ୍ ଅଛି ନା? ତାହେଲେ ନେକ୍ସଟ ଆମେ ଦେଖିବା କ'ଣ ଏଥିରୁ ମଧ୍ୟ ଆମେ ଆଉ ଦୁଇଟି ଫର୍ମୁଲା ପାଇବା। ଦେଖ, ଏଠି ଆମେ କରିଦେବା। ତ ଦେଖ, ଏଠି କ'ଣ cosec square theta equal କ'ଣ ହେବ? 1 minus cot square theta ସେପଟେ ଯିବ, ପ୍ଲସ୍ କଟ୍ ସ୍କୋୟାର ଥିଟା ହେବ। ବୁଝା ପଡ଼ୁଛି? ତାହେଲେ ନେକ୍ସଟ ଆମେ ଲେଖିପାରିବା cosec theta equal to ସ୍କୋୟାରଟା ଏପଟେ ଆସିଲା, ରୁଟ୍ ଓଭର ଦେଇଦେବା, 1 plus tan square theta। ତ ଆକୁ ଆମେ ଗୋଟେ ଫର୍ମୁଲା ନେଇଯିବା। ତ ଏଠି ଆମେ କ'ଣ ପାଇଲେ? Cosec theta equal to 1 plus tan square ଥିଟାର root over. ତ ଏଟାକୁ ଦେଇଦେବା ଆମେ 25 ନମ୍ବର, ଠିକ୍ ଅଛି ନା? ନେକ୍ସଟ ଦେଖ, ଆମେ କଟ୍ର ବାହାର କରିବା। ତ ଦେଖ, ଏଠି ଲେଖିବା କ'ଣ ଆମର ଅଛି? Cosec square theta plus one ଏପଟେ ଆସିବ, minus one equal to minus cot square theta ସେପଟେ ନେଇଯିବା, ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ ହେଲେ cosec square theta minus one, ସ୍କୋୟାରଟା ଏପଟେ ଆସିଯିବ, ରୁଟ୍ ଓଭର ଇକ୍ୱାଲ୍ ଟୁ କ'ଣ? କଟ୍ ଥିଟା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ ଫର୍ମୁଲା କ'ଣ ପାଇଲେ? ଏଠାରେ cot theta equal to cosec square theta minus ୱାନ୍ର root over. ଦେଖ, ଆମର କ'ଣ ବର୍ତ୍ତମାନ ଆକୁ ଦେଇଦେବା 26 ନମ୍ବର, ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଦେଖ, ଏହାକୁ ମଧ୍ୟ ଆମେ ପୁରା ସହଜରେ ବୁଝିବା। ତ ଏଥିରୁ ଆମେ କ'ଣ ଫର୍ମୁଲା ପାଇବା ଦେଖିବା। ତ ଦେଖ, ଆମେ ନେଇଯିବା ମନେକର କ'ଣ ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟିଏ ସମକୋଣୀ ତ୍ରିଭୁଜ। ତ ଏହାକୁ ନାଁ ଦେଇଦେବା ଏ, ବି ଆଉ ସି। ଦେଖ, ଏଠାରେ କ'ଣ ଏଙ୍ଗେଲ ବି ହେଉଛି କେତେ? 90 ଡିଗ୍ରୀ। ତ ଏଠାରେ ଏଙ୍ଗେଲ ବି ହେଉଛି କ'ଣ? ସମକୋଣ। ତ ମନେକର ଦେଖ, ଏଙ୍ଗେଲ ସି କୁ ଆମେ ନେଇଯିବା ଥିଟା ନେଇଯିବା, ତାହେଲେ ଏଙ୍ଗେଲ ଏ କ'ଣ ହେବ? ତ ଏଠି ଏଙ୍ଗେଲ ଏ କ'ଣ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ। କାହିଁକି କହିଲ? ଦେଖ, ଆମେ ଜାଣିଛେ କ'ଣ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତ ଯଦି ଆମର ଏଙ୍ଗେଲ ବି 90 ହେଲା, ତାହେଲେ ଏଇ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଦେଖ, ଆମେ ଏଟାକୁ ମନେକର କ'ଣ ନେଲେ? ଥିଟା ନେଲେ। ତାହେଲେ ଏଇଟା କ'ଣ ହେବ? 90 ମାଇନସ୍ ଥିଟା ହେବ। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଯଦି ଏଙ୍ଗେଲ ସି ଯଦି ଥିଟା ହେବ, ତାହେଲେ କ'ଣ ଏଠାରେ ଏ ସି କ'ଣ ହେବ? ଏଚ୍ ନା ନାହିଁ? ଏଇଟା କର୍ଣ୍ଣ ହେବ, ଏଇଟା କ'ଣ ଭୂମି ହେବ, ଏଇଟା କ'ଣ ହେବ? ଲମ୍ବ ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଫାଷ୍ଟ ଆମେ କ'ଣ ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମେ ଯାହା ଆମେ ପଢ଼ିଥିଲେ କିମ୍ବା ଯାହା ଆମେ ବର୍ତ୍ତମାନ ଡିସ୍କସ୍ କରିଥିଲେ, କ'ଣ ସାଇନ୍ ଥିଟାର ଫର୍ମୁଲା ଅଛି କ'ଣ? ପି ବାଇ ଏଚ୍। ତ ଲେଖିଦେବା P by H। Next cos ଥିଟାର ହେଉଛି କ'ଣ? ବି ବାଇ ଏଚ୍। ଆଉ ଟେନ୍ର ହେଉଛି ପି ବାଇ ବି। ନେକ୍ସଟ ଆସିଲା କଟ୍ ର ବି ବାଇ ପି, ଆଉ ସେକ୍ର ଆସିଲା କ'ଣ? କସ୍ର ଅଲ୍ଟା ମିନ୍ସ କ'ଣ? ଏଚ୍ ବାଇ ବି ହେବ। ନେକ୍ସଟ ଆସିଲା କସେକ୍, ତ କସେକ୍ କ'ଣ ହେବ? ଏଚ୍ ବାଇ ପି ହେବ। ବୁଝା ପଡ଼ୁଛି ନା? ତ ଏସବୁ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଦେଖ, ଯଦି ଆମେ ନେବା ଏ କୋଣକୁ ଆମେ କ'ଣ ଥିଟା ରୂପେ ନେବା, ଏଇଟା ହେଉଛି କ'ଣ ଆମର 90 ମାଇନସ୍ ଥିଟା। ତାହେଲେ ଦେଖ, ଯଦି ଆମେ ଏ କୋଣକୁ ଦେଖିବା, ତାହେଲେ କ'ଣ ହେବ? ଏ କୋଣର ବିପରୀତ ବାହୁକୁ ଆମେ କ'ଣ ନେଇଯିବା? ପି ନେଇଯିବା ଏବଂ ଏଟାକୁ ଆମେ କ'ଣ ବି ନେବା। ବୁଝା ପଡ଼ୁଛି ନା? ଦେଖ, ଏଠି ଆମେ କ'ଣ ସବୁର ଥିଟାର ଭ୍ୟାଲୁ ବାହାର କରିଥିଲେ, ମାନେ ଦେଖ, ଆମେ କ'ଣ ଏଙ୍ଗେଲ ସି କୁ ଆମେ ଥିଟା ନେଉଥିଲେ। ତ ଯେଉଁ କୋଣକୁ ଆମେ ଦେଖିବା, ସେ କୋଣର ବିପରୀତ ବାହୁକୁ ଆମେ କ'ଣ ନେବା? ଲମ୍ବ ନେବା କିମ୍ବା ପେରପେଣ୍ଡିକୁଲାର ନେବା। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ଏ କୋଣକୁ ଦେଖୁଛେ, ମିନ୍ସ କ'ଣ ଏ କୋଣର ବିପରୀତ ବାହୁ କ'ଣ ହେବ? ଏଠି ପି ହେଇଯିବ। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା। ତ ସେହିପରି cos 90 degree minus theta ବାହାର କରିବା। Next tan 90 degree minus theta। Next ଆସିଲା କ'ଣ? Cot 90 degree minus theta। Next sec 90 degree minus theta। ଆଉ ଆସିଲା cosec 90 degree minus theta ଆମେ ବାହାର କରିବା। ଦେଖ, ଆମେ ଜାଣିଛେ କ'ଣ ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ? ପି ବାଇ ଏଚ୍। ତାହେଲେ ଦେଖ, ଏଠି କ'ଣ sine 90 degree minus theta ଅଛି, ମିନ୍ସ ଏଠି ଆମର କ'ଣ ହେବ? ଏଠି ପି ମାନେ ହେଉଛି କ'ଣ? ଏଠି ବି ସିନା ନାହିଁ। ଦେଖ, ଏଠି ଆମେ ଗୋଟେ କାମ କରିବା। ଏଠି ପି ବାଇ ଏଚ୍ ମାନେ ହେଉଛି କ'ଣ? ଦେଖ, ପି ମାନେ ଆମେ ଫାଷ୍ଟ ଆମର କ'ଣ ଥିଲା? ଏଇଟା ପି ଥିଲା, ଏଇଟା ଆମର କ'ଣ ଥିଲା? ବି ଥିଲା, ହଁ ନା ନାହିଁ? ତ ଏଠି ପି ମାନେ ହେଉଛି କ'ଣ? ଏ ବି, ଆଉ ଏଚ୍ ମାନେ ହେଉଛି କ'ଣ? ଏ ସି। ଆମେ ଲେଖିଦେବା ଏଠି କ'ଣ? ଏ ବି ବାଇ ଏ ସି ଲେଖିବା, ହେଲା। ନେକ୍ସଟ ଏଇଟାକୁ ଆମେ କ'ଣ ଲେଖିବା? ଏଠି ବି ମାନେ ହେଉଛି କ'ଣ? BC। ତ BC by AC ହେବ। ତ ସେହିପରି ଏଇଟା କ'ଣ ହେବ? ପି ମାନେ ହେଉଛି AB, ତ AB by B ମାନେ ହେଉଛି କ'ଣ ଆମର? BC। Next ଆସିଲା କ'ଣ? ବି। ତ ବି ମାନେ ହେଉଛି କ'ଣ? BC। ତ ଲେଖିବା BC by P ମାନେ ହେଲା AB। ତ ସେହିପରି ଏଠି କ'ଣ ହେବ? ଏଚ୍ ମାନେ ହେଲା AC, AC by ଆଉ ସ୍ମଲ୍ ବି ମାନେ ହେଉଛି କ'ଣ? BC। Next ଆସିଲା ଏଠି ସ୍ମଲ୍ ଏଚ୍ ମାନେ ହେଉଛି କ'ଣ? AC ଲେଖିବା, ବାଇ ପି ମାନେ ହେଉଛି କ'ଣ? AB ଆମେ ଲେଖିବା, ହଁ ନା ନାହିଁ? ତ ଏସବୁ ଆମେ ଲେଖିଦେଲେ। ତ ବର୍ତ୍ତମାନ ଆମେ କ'ଣ ଏଠାରେ ଆମେ ଏ କୋଣକୁ ବର୍ତ୍ତମାନ ଦେଖିବା, ମାନେ କ'ଣ ହେବ ଆମର? ଏଇଟା କ'ଣ ଭୂମି ହେଇଯିବ, ଏଇଟା କ'ଣ ହେବ? ଲମ୍ବ ହେଇଯିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଆମେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଫର୍ମୁଲା କ'ଣ ହେବ? P by H। ତାହେଲେ ଏଠି କ'ଣ ହେବ? ଏଠାରେ ପି ବାଇ ଏଚ୍ ମାନେ ଆମେ କ'ଣ ପକେଇବା? ଏଠି ପକେଇବା ଆମେ କ'ଣ? BC by H ମାନେ ହେଉଛି କ'ଣ? AC ପକେଇବା। ବୁଝା ପଡ଼ୁଛି ନା? ତ ଆମେ ଜାଣିଛେ କ'ଣ ସାଇନ୍ ଥିଟାର ଫର୍ମୁଲା ଅଛି କ'ଣ? P by H। ତାହେଲେ ବର୍ତ୍ତମାନ ଆମେ କ'ଣ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରୁଛେ, ମିନ୍ସ କ'ଣ ଏ କୋଣର ବିପରୀତକୁ ଆମେ କ'ଣ ନେବା? ଲମ୍ବ ନେବା, ଆଉ ଏଇଟା ହେଉଛି ତମର କର୍ଣ୍ଣ। ତାହେଲେ ଏଠି କ'ଣ ହେଲା? BC by AC ହେଲା। ନେକ୍ସଟ ଆମେ ଦେଖିବା କ'ଣ କସ୍ 90 ମାଇନସ୍ ଥିଟା, ତାର ଫର୍ମୁଲା ହେଉଛି କ'ଣ? ବି ବାଇ ଏଚ୍ ନାହିଁ? ତ ଏଠି ବି ମାନେ ହେଉଛି କ'ଣ? AB। ଆମେ ଲେଖିବା AB by H ମାନେ ହେଉଛି କ'ଣ? AC ଲେଖିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ ଆମେ ଦେଖିବା ଟେନ୍। ତ ଟେନ୍ର ଫର୍ମୁଲା ହେଉଛି କ'ଣ? P by B। ତାହେଲେ ଏଠି ବର୍ତ୍ତମାନ ପି ମାନେ ହେଲା କ'ଣ? ଏଠି BC ହେଲା, ଆଉ ବି ମାନେ ହେଉଛି କ'ଣ? AB ହେଉଛି। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା କଟ୍। ତ କଟ୍ର କ'ଣ ହେବ? 90 ମାଇନସ୍ ଥିଟା ମାନେ କ'ଣ? ଏଠି ବି ବାଇ ପି। ତ ଏଠି ବି ମାନେ ହେଲା AB ଆଉ ପି ମାନେ ହେଉଛି କ'ଣ? BC। Next ଆମେ ଦେଖିବା ସେକ୍। ତ ସେକ୍ 90 ମାଇନସ୍ ଥିଟା ମାନେ କ'ଣ? ଏଠି ଏଚ୍ ବାଇ ବି ଅଛି। ତ ଏଠି ଏଚ୍ ମାନେ ହେଉଛି କ'ଣ? AC, ଆଉ ବି ମାନେ ହେଉଛି କ'ଣ? ବର୍ତ୍ତମାନ ଆମର ବି ହେଉଛି କ'ଣ? AB। ବୁଝା ପଡ଼ୁଛି? ତ ନେକ୍ସଟ ଆସିଲା କସେକ୍। ତ କସେକ୍ 90 ମାଇନସ୍ ଥିଟା କ'ଣ ହେବ? ଏଠି ଏଚ୍ ବାଇ ପି। ତାହେଲେ ଏଚ୍ ମାନେ ହେଉଛି AC ଆଉ ପି ମାନେ ହେଉଛି କ'ଣ? ବର୍ତ୍ତମାନ ଆମର ପି ହେଲା BC ହେଲା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ତମେ ନୋଟିସ୍ କର, ଦେଖ ସାଇନ୍ 90 ମାଇନସ୍ ଥିଟା ହେଉଛି କ'ଣ? BC by AC। ତ ଏଠି ଆମର ଦେଖ BC by AC କୋଉଠି ଅଛି? BC by AC ଏଠି ଅଛି ନା ନାହିଁ? ତାହେଲେ ଦେଖ ଏଟା କାହାର ଫର୍ମୁଲା ହେଲା? କସ୍ ଥିଟାର ଫର୍ମୁଲା ହେଲା। ବୁଝା ପଡ଼ିଲା ନା? ତାହେଲେ ଦେଖ ଆମେ ଗୋଟେ ଫର୍ମୁଲା ପାଇଲେ କ'ଣ? ଏଠାରେ sine 90 degree minus theta equal to formula ହେଲା କ'ଣ? Cos theta. ବୁଝା ପଡ଼ିଲା ନା? ତ ଏହାକୁ ଆମେ କ'ଣ 27 ନମ୍ବର ଆମେ ଦେବା। ଠିକ୍ ଅଛି ନା? ନେକ୍ସଟ ଆମେ ଦେଖିବା କସ୍ ଦେଖିବା। Cos 90 minus theta equal to କ'ଣ ଅଛି? AB by AC ଅଛି। ବର୍ତ୍ତମାନ ଏପଟେ ଆମେ ଦେଖିବା AB by AC ଏଠି ଅଛି। ତ ସେଟା ହେଉଛି କାହାର ଫର୍ମୁଲା? ସାଇନ୍ ଥିଟାର ଫର୍ମୁଲା। ମାନେ ଆମେ ଜାଣିଦେଲେ କ'ଣ 28 ନମ୍ବର ଫର୍ମୁଲା ହେଉଛି କ'ଣ? Cos 90 minus theta, cos 90 degree minus theta equal to formula ହେଉଛି କ'ଣ? Sin theta. ଠିକ୍ ଅଛି ନା? ନେକ୍ସଟ ଆମେ ଦେଖିବା 29। ତ ଏଠି କ'ଣ tan 90 degree minus theta ଲେଖିବା। Tan 90 degree minus theta equal to ଦେଖ ଏଠି କ'ଣ ଅଛି? BC by AB। ତ ଏଠି ଆମର କୋଉଠି ଅଛି? BC by AB ଅଛି, କଟ୍ରେ ଅଛି। ତାହେଲେ ଏଠି କ'ଣ ହେବ? କଟ୍ ଥିଟା। ଠିକ୍ ଅଛି ନା? ନେକ୍ସଟ ଦେଖ ଆମେ ଲେଖିବା 30 ନମ୍ବର। ତ ଏଠି କ'ଣ କଟ୍ର ଅଛି? Cot 90 degree minus theta equal to କ'ଣ? ଦେଖ କଟ୍ରେ ଆମର କ'ଣ ଅଛି? AB by BC ଅଛି। ତ ଏଠି ଆମର କୋଉଠି ଅଛି? ଏଇଠି ଅଛି। ତାହେଲେ ଏଇଟା ହେଉଛି କ'ଣ? ଟେନ୍ ଥିଟା। ତ ଏଠି ଲେଖିବେ କ'ଣ? ଟେନ୍ ଥିଟା। ଠିକ୍ ଅଛି ନା? ନେକ୍ସଟ ଦେଖ 31 ନମ୍ବର ହେଉଛି କ'ଣ? ସେକ୍। ତ sec 90 degree minus theta, ତ ଫର୍ମୁଲା ହେଉଛି AC by AB। ତ ଏଠି ଆମର କୋଉଠି ଅଛି ଦେଖ, ଏଠି AC ଅଛି ବାଇ AB ଏଠି ଆମର ଅଛି। ତ ଲେଖିଦେବା କସେକ୍। ଏଇଟା ହେଉଛି ଆମର କ'ଣ ହେବ? କସେକ୍ ଥିଟା ହେବ। ଠିକ୍ ଅଛି। ତ ନେକ୍ସଟ 32 କ'ଣ ହେବ? Cosec 90 minus theta, cosec 90 degree minus theta equal to କ'ଣ ହେବ ଆମର? ଏଠି ସେକ୍ ହେବ, ତ ସେକ୍ ଥିଟା ହେବ। ବୁଝା ପଡ଼ିଲା ନା? ଦେଖ ଏଇଟା ହେଉଛି କ'ଣ ଅନୁରୂପ କୋଣର ତ୍ରିକୋଣମିତିକ ଅନୁପାତ। ଏଥିରୁ ଆମେ ଦେଖ 6ଟି ଫର୍ମୁଲା ଆମେ ପାଇଲେ 27ରୁ 32 ହେଲା। ତ ଏସବୁ ଫର୍ମୁଲା ମନେ ରଖିବ। ବୁଝା ପଡ଼ିଲା କି? ତ ଦେଖ ବର୍ତ୍ତମାନ ଆମେ ଦେଖିଲେ କ'ଣ ସାଇନ୍ 90 ମାଇନସ୍ ଥିଟାରୁ କସେକ୍ 90 ମାଇନସ୍ ଥିଟାର ସବୁର ଫର୍ମୁଲା କ'ଣ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ସାଇନ୍ 90 ପ୍ଲସ୍ ଥିଟାରୁ କସେକ୍ 90 ପ୍ଲସ୍ ଥିଟା। ଦେଖ ଆମର ସବୁ ଏଠି ମାଇନସ୍ ଥିଲା, ତ ବର୍ତ୍ତମାନ ଆମେ କ'ଣ ସବୁର ପ୍ଲସ୍ ଯଦି ରହିବ, ମିନ୍ସ 90 ପ୍ଲସ୍ ଥିଟା ରହିବ, ତାହେଲେ ତାର ଫର୍ମୁଲା କ'ଣ ହେବ ଆମେ ଦେଖିବା। ତ ଦେଖ ଫାଷ୍ଟ ଆମେ ଲେଖିଦେବା କ'ଣ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତ ସେହିପରି next cos 90 degree plus theta, next ଆସିଲା tan 90 degree plus theta। ତ ନେକ୍ସଟ କ'ଣ cot 90 degree plus theta, next sec 90 degree plus theta, ଆଉ ଗୋଟେ ଆସିଲା କ'ଣ cosec 90 degree plus theta. ତ ଏସବୁର ଫର୍ମୁଲା କ'ଣ ହେବ ଦେଖିବା। ତ ଦେଖ, ପ୍ରାୟ ଏ ଦୁଇଟି ଫର୍ମୁଲା ପ୍ରାୟ ସମାନ ରହିବ, କିନ୍ତୁ କ'ଣ ଡିଫରେନ୍ସ ଦେଖ। ଏଠାରେ ଦେଖ, ସବୁଥିରେ ଆମର ପ୍ଲସ୍ରେ ହିଁ ଫର୍ମୁଲା ଆମର ଆସୁଛି, କିନ୍ତୁ ଏଠାରେ କ'ଣ ଦେଖ, ଫାର୍ଷ୍ଟଟା ଆଉ ଲାଷ୍ଟଟା ଆମର କ'ଣ ଆସିବ? ପ୍ଲସ୍ ଆସିବ, ଆଉ ମଝିରେ ଆମର ଯାହା ରହିଲା ସେସବୁ ଆମର କ'ଣ ମାଇନସ୍ରେ ଆସିବ। ମାନେ ଦେଖ, ଏଠି କ'ଣ sine 90 degree plus theta equal to କ'ଣ ହେବ? ସେମ୍ ରହିବ, କସ୍ ଥିଟା ହିଁ ରହିବ। ନେକ୍ସଟ ଆସିଲା କ'ଣ? Cos 90 degree plus theta ଅଛି, ଏଇଟା ଆମର କ'ଣ ସାଇନ୍ ବଦଳରେ ଆମେ ଏଠି କ'ଣ ଏଠି ହେବ? ମାଇନସ୍ ସାଇନ୍ ଥିଟା ହେଇଯିବ। ମୁଁ ତୁମକୁ କ'ଣ କହିଲି? ମଝିରେ ଯେଉଁ ଆମର ଚାରିଟା ରହିଲା, ଏସବୁ ଆମର କ'ଣ ହେବ? ପୁରା ସେମ୍ ରହିବ, କିନ୍ତୁ କ'ଣ ମାଇନସ୍ରେ ରହିବ। ଏଠି ଆମର ପ୍ଲସ୍ରେ ରହିବ, ଏଠି କ'ଣ ରହିବ? ମାଇନସ୍ରେ ରହିବ। ନେକ୍ସଟ ଦେଖ, ଏଠି କଟ୍ ଅଛି, ଏଇଟା ମଧ୍ୟ ଆମର କ'ଣ ହେବ? କଟ୍ ଥିଟା ହେବ, କିନ୍ତୁ ମାଇନସ୍ ହେବ। ନେକ୍ସଟ କଟ୍ଟା କ'ଣ ହେବ? ଟେନ୍ ଥିଟା ହେବ, କିନ୍ତୁ ମାଇନସ୍ ହେବ। ନେକ୍ସଟ ସେକ୍ଟା କ'ଣ ହେବ? କସେକ୍ ଥିଟା ହେବ, କିନ୍ତୁ ମାଇନସ୍। ନେକ୍ସଟ ଆସିଲା ଆମର କସେକ୍ଟା କ'ଣ ହେବ? ଏଇଟା ସେକ୍ ଥିଟା ହେବ। ମାନେ ଦେଖ, ଆମର ଫାର୍ଷ୍ଟଟା ଆଉ ଲାଷ୍ଟଟା କ'ଣ ଆମର ପ୍ଲସ୍ ରହିବ, ମିନ୍ସ ଆମର sine 9 degree plus theta ଆମର ପ୍ଲସ୍ ରହିଲା ଆଉ cosec 9 degree plus theta ଆମର ପ୍ଲସ୍ରେ ରହିବ, କିନ୍ତୁ ଆମର ଯେଉଁ ମଝିରେ ଯାହା ରହିଲା ଏଇଟା ଆମର କ'ଣ ମାଇନସ୍ ହେବ। ବୁଝା ପଡ଼ିଲା ନା? ତାହେଲେ ୟାକୁ ଆମେ ନମ୍ବର ଦେଇଦେବା 33, 34, 35, 36, 37, 38। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଆମେ ଦେଖିବା ଏହାର ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାରୁ ଆରମ୍ଭ କରିକି କସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ହେବ ଆମେ ଦେଖିବା। ତ ଦେଖ, ଏଠି ମଧ୍ୟ ସାଇନ୍ ଆଉ କସେକ୍ର ଯେଉଁ ଆମର ଫର୍ମୁଲାଟା କ'ଣ ପ୍ଲସ୍ରେ ରହିବ ଏବଂ ଆମର ମଝିରେ ଯେଉଁ ଚାରିଟା ରହିଲା ଏଇଟା ଆମର କ'ଣ ମାଇନସ୍ରେ ରହିବ। ଏବଂ ଦେଖ, ଏଠି ଆମର ଯାହା ଅଛି ଏଠି ଆମର ପୁରା ସେମ୍ ରହିବ। ମାନେ ଦେଖ, ଏଠି sine 180 degree minus theta ଅଛି, ତ ଏଠି ଆମର କ'ଣ ସାଇନ୍ ହିଁ ରହିବ, ମାନେ ସାଇନ୍ ଥିଟା ଆମେ ଲେଖିବା। ନେକ୍ସଟ ଦେଖ, ଏଠି କ'ଣ cos 180 degree minus theta ଅଛି, ତ ଏଠି ଆମର କସ୍ ଅଛି, ତ ଆମେ ଲେଖିଦେବା କସ୍ ଥିଟା, କିନ୍ତୁ ମାଇନସ୍ ଦେବାକୁ ପଡ଼ିବ, ହେଲା। ନେକ୍ସଟ ଦେଖ, tan 180 degree minus theta equal to ଲେଖିବା ଆମେ ମାଇନସ୍ ଟେନ୍ ଥିଟା। ନେକ୍ସଟ ଆସିଲା cot 180 degree minus theta equal ଲେଖିବା ମାଇନସ୍ କଟ୍ ଥିଟା। ନେକ୍ସଟ ଦେଖ, sec 180 degree minus theta, ତ ଏଟାକୁ ଆମେ ଲେଖିବା କ'ଣ ମାଇନସ୍ ସେକ୍ ଥିଟା। ଠିକ୍ ଅଛି। ତ ନେକ୍ସଟ ଦେଖ, ଏଠି କ'ଣ cosec 180 degree minus theta ଅଛି, କିନ୍ତୁ ଏହାକୁ ଆମେ କ'ଣ ଲେଖିବା? ପ୍ଲସ୍ରେ ହିଁ ଲେଖିବା, କସେକ୍ ଥିଟା ଲେଖିବା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ ଜାଣିଲେ କ'ଣ ସାଇନ୍ କ୍ଷେତ୍ରରେ ଆଉ କସେକ୍ କ୍ଷେତ୍ରରେ ଆମର କ'ଣ ପ୍ଲସ୍ରେ ରହୁଛି ଏବଂ ମଝିରେ ଯେଉଁ ଆମର ରହିଲା ଏସବୁ ଆମର କ'ଣ ମାଇନସ୍ରେ ରହିବ। ବୁଝା ପଡ଼ୁଛି ନା? ଏବଂ ଦେଖ, ଏସବୁ ଫର୍ମୁଲା କିପରି ଆସୁଛି ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଦେଖ, ମୁଁ ଆଗରୁ ଭିଡ଼ିଓସ୍ କରିଛି ତ୍ରିକୋଣମିତିର ଫାଷ୍ଟ ତିନିଟା ପାର୍ଟ ଦେଖିବ, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3। ତୁମେ ଯଦି ପ୍ଲେ ଲିଷ୍ଟ ଓପେନ୍ କରି ଦେଖିବ, ତାହେଲେ ସେ ତିନୋଟି ପାର୍ଟରେ ମୁଁ କିପରି ଏ ଫର୍ମୁଲା ଗୁଡ଼ାକ ତୁମର ଆସୁଛି ପ୍ରମାଣ ସହିତ ମୁଁ କହିଛି। ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟ ଓପେନ୍ କରିକି ଦେଖିପାରିବ। କିନ୍ତୁ ଏଠି ମୁଁ ତୁମକୁ କ'ଣ ପୁରା ଟ୍ରିକ୍ ଅନୁସାରେ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 45 ନମ୍ବର ଫର୍ମୁଲାରୁ 52 ନମ୍ବର ପର୍ଯ୍ୟନ୍ତ। ତ ଦେଖ, ଏଠି କ'ଣ ଅଛି? ସାଇନ୍ ଏ ପ୍ଲସ୍ ବି ଅଛି। ଏଠି କ'ଣ ଅଛି? ସାଇନ୍ ଏ ମାଇନସ୍ ବି ଅଛି। ତ ସେହିପରି cos A plus B, cos A minus B. Next କ'ଣ? Tan A plus B, tan A minus B. ତାପରେ ଆସିଲା କ'ଣ? କଟ୍ ଏ ପ୍ଲସ୍ ବି ଆଉ କଟ୍ ଏ ମାଇନସ୍ ବି। ଦେଖ, ଏଇ ଯେଉଁ ଛଅଟି ଫର୍ମୁଲାକୁ ଆମେ କିପରି ଟ୍ରିକ୍ ଅନୁସାରେ ମନେ ରଖିବା ଦେଖିବା। ତ ଫାଷ୍ଟ କ'ଣ ଦେଖ, ଆମର ସାଇନ୍ ଏ ପ୍ଲସ୍ ବି ଅଛି, ତାପରେ କ'ଣ ସାଇନ୍ ଏ ମାଇନସ୍ ବି ଅଛି। ତ ଆମେ କ'ଣ କରିବା? ଏହାକୁ ଚାରୋଟି ପାର୍ଟ ଆମେ କରିଦେବା। ଦେଖ, ମୁଁ ଏଠି କରୁଛି ଫାଷ୍ଟ ଡ୍ୟାସ୍ ଇଣ୍ଟୁ ଡ୍ୟାସ୍, ଏଠି କିଛି ସିମ୍ବଲ ରହିବ, ନେକ୍ସଟ ଡ୍ୟାସ୍ ଇଣ୍ଟୁ ଡ୍ୟାସ୍। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠି ଆମର କ'ଣ ଅଛି? ସାଇନ୍ ଏ ପ୍ଲସ୍ ବି ଅଛି, ତ ଏଠି ପ୍ଲସ୍ ଅଛି, ଆମେ କ'ଣ କରିବା? ଏଠି ପ୍ଲସ୍ ଦେଇଦେବା। ଠିକ୍ ଅଛି ନା? ନେକ୍ସଟ ଦେଖ, ଏଠି ଆମେ ଲେଖିବା ସାଇନ୍ ଆଉ ଲାଷ୍ଟ ଲେଖିବା ଆମେ ସାଇନ୍। ବୁଝା ପଡ଼ୁଛି? ଦେଖ, ସାଇନ୍ କ୍ଷେତ୍ରରେ ଫାଷ୍ଟ ଆଉ ଲାଷ୍ଟରେ କ'ଣ ରହିବ? ସାଇନ୍ ରହିବ। ଆଉ ସେକେଣ୍ଡ ଆଉ ଥାର୍ଡ଼ରେ କ'ଣ ରହିବ? କସ୍ ରହିବ। ଏଠି କସ୍ ଲେଖିବା, ଏଠି ମଧ୍ୟ ଆମେ କସ୍ ଲେଖିଦେବା। ନେକ୍ସଟ ଏଠି ଏ ଲେଖିବା, ଏଠି ବି ଲେଖିବା। ଦେଖ, ଏଠି ଏ ବି ହେଲା, ଏଠି ମଧ୍ୟ କ'ଣ ଏ ବି ହେବ। ମାନେ ଦେଖ, ଆମେ ଫର୍ମୁଲା କ'ଣ ପାଇଲେ? Sine A plus B equal to sine A into cos B plus cos A into sine B. ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ଦେଖ, ସାଇନ୍ ଏ ମାଇନସ୍ ବି ଦେଖିବା, ଏଠି ମଧ୍ୟ କ'ଣ ହେବ? ଡ୍ୟାସ୍ ଇଣ୍ଟୁ ଡ୍ୟାସ୍, ଏଠି ବ୍ରାକେଟରେ ଆମେ ଲେଖିବା କିଛି ସିମ୍ବଲ ରହିବ, ନେକ୍ସଟ ଡ୍ୟାସ୍ ଇଣ୍ଟୁ ଡ୍ୟାସ୍ ହେବ। ମାନେ ଦେଖ, ଏଠି କାରଣ ସାଇନ୍ କ୍ଷେତ୍ରରେ ଆମେ କ'ଣ ଫାଷ୍ଟରେ ସାଇନ୍ ରହିବ, ଲାଷ୍ଟରେ ମଧ୍ୟ ସାଇନ୍ ରହିବ। ଏଠି ନେକ୍ସଟ କସ୍ ରହିବ, ଏଠି ମଧ୍ୟ କସ୍ ରହିବ। ତ ଏଠି ଆମର କ'ଣ ମାଇନସ୍ ଅଛି, ତ ଆମେ ଦେଇଦେବା ମାଇନସ୍ ଦେଇଦେବା। ନେକ୍ସଟ ଏ ବି ଏ ବି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଫର୍ମୁଲା ଆମେ କ'ଣ ପାଇଲେ? Sine A minus B equal to sine A into cos B minus cos A into sine B, minus କ'ଣ cos A into sine B. ବୁଝା ପଡ଼ିଲା ନା? ନେକ୍ସଟ ଆମେ ଦେଖିବା କ'ଣ କସ୍ ଏ ପ୍ଲସ୍ ବି ର ଫର୍ମୁଲା। ଦେଖ, ଏଠି ମଧ୍ୟ ସେମିତିକା ଲେଖିଦେବା ଡ୍ୟାସ୍ ଇଣ୍ଟୁ ଡ୍ୟାସ୍, ବ୍ରାକେଟରେ ରଖିଥିବା କିଛି ସିମ୍ବଲ ରହିବ, ନେକ୍ସଟ ଡେସ୍ ଇଣ୍ଟୁ ଡେସ୍। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଖ, କସ୍ କ୍ଷେତ୍ରରେ ଆମର ଫାଷ୍ଟ କ'ଣ ରହିବ? ଫାଷ୍ଟ ଦୁଇଟାରେ ଆମେ ଲେଖିଦେବା କସ୍ କସ୍ ଲେଖିଦେବା। ଠିକ୍ ଅଛି ନା? ତ ନେକ୍ସଟ ଆମର ସେକେଣ୍ଡ ଦୁଇଟାରେ କ'ଣ ଲେଖିବା? Sign sign. ବୁଝିପାରୁଛ କି? ଦେଖ, ସାଇନ୍ କ୍ଷେତ୍ରରେ ଆମର କ'ଣ ଫାଷ୍ଟରେ ଆଉ ଲାଷ୍ଟରେ ସାଇନ୍ ରହୁଥିଲା ଆଉ ମଝି ଦୁଇଟାରେ ଆମର କସ୍ ରହୁଥିଲା। କିନ୍ତୁ କସ୍ରେ କ'ଣ ହେବ? ଆମର ଫାଷ୍ଟ ଦୁଇଟାରେ କସ୍ ଲେଖିବା ଆଉ ସେକେଣ୍ଡ ଦୁଇଟାରେ ଆମେ ସାଇନ୍ ଲେଖିବା। ନେକ୍ସଟ ଏଠି ପ୍ଲସ୍ ଥିଲେ ଆମେ କ'ଣ ଦେବା? ମାଇନସ୍ ଦେବା। ଠିକ୍ ଅଛି ନା? ଏଠି ପ୍ଲସ୍ ଥିଲେ କ'ଣ ଦେବା? ମାଇନସ୍। କିନ୍ତୁ ଏଥିରେ କ'ଣ ଯୋଉ ସିମ୍ବଲକୁ ଆମେ ସେ ସିମ୍ବଲ ହିଁ ରଖୁଥିଲେ, କିନ୍ତୁ କସ୍ରେ କ'ଣ ଯୋଉ ସିମ୍ବଲ ରହିବ ତାର ବିପରୀତ ସିମ୍ବଲ ଏଠି ଆମେ ଦେବା। ତ ସେହିପରି ଆମେ କ'ଣ ଏଠି ଏ ଲେଖିଦେବା, ବି ଲେଖିଦେବା, ନେକ୍ସଟ ଏ ଆଉ ବି। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଫର୍ମୁଲା ପାଇଲେ କ'ଣ? Cos A plus B equal to cos A into cos B minus sin A into sin B। ତ ନେକ୍ସଟ ଆମେ ଦେଖିବା cos A minus B। ତ ଏଠି ମଧ୍ୟ କ'ଣ cos ଅଛି, ତ ଫାଷ୍ଟ ଦୁଇଟାରେ ଆମର କ'ଣ ହେବ? Cos ରହିବ, cos into cos ହେବ। ନେକ୍ସଟ କ'ଣ ଏଠି ଯେଉଁ ଆମର ସିମ୍ବଲଟା ହେଉଛି କ'ଣ ମାଇନସ୍ ଅଛି, ତ ଆମେ ଲେଖିଦେବା ପ୍ଲସ୍ ଲେଖିଦେବା। ନେକ୍ସଟ କ'ଣ ହେବ? ସାଇନ୍ ରହିବ ଇଣ୍ଟୁ ସାଇନ୍ ରହିବ। ତ ଲେଖିଦେବା next A B A B। ବୁଝା ପଡ଼ିଲା ନା? ତାହେଲେ ଦେଖ ଏଠି କ'ଣ ହେଲା? Cos A minus B ର ଫର୍ମୁଲା ହେଉଛି କ'ଣ? Cos A into cos B plus sin A into sin B। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା କ'ଣ? Tan A plus B। ତ ଦେଖ, ଏଠି tan A plus B ରେ ଫାଷ୍ଟ କ'ଣ ଦେଖ, ଆମେ ଲେଖିଦେବା ଏଠି tan A plus B ଅଛି, ତ ଆମେ ଲେଖିବା କ'ଣ? Tan A plus କ'ଣ? Tan B। ବୁଝା ପଡ଼ୁଛି ନା? Tan A plus tan B by ଦେଇଦେବା 1 ମାଇନସ୍, ଏଠି ଲେଖିବା ଏ ଦୁଇଟାକୁ ଆମେ ଗୁଣିକି ଏଠି ଲେଖିବା, ମାନେ କ'ଣ? Tan A into tan B। ମାନେ ଦେଖ, ଏଠି କ'ଣ କରାଗଲା? ଏଠି tan A plus B ଅଛି, ତ ଏଠି ଦେଖ ପ୍ଲସ୍ ଥିଲେ ଆମେ ଉପରେ କ'ଣ ପ୍ଲସ୍ ରଖିବା, tan A plus tan B ଲେଖିବା। ତାପରେ ଏ ଦୁଇଟାକୁ ଆମେ କ'ଣ ଏଠି ଗୁଣିକି ଆମେ ଲେଖିଦେବା, 1 ମାଇନସ୍ ଦେଇକି ଆମେ ଏ ଦୁଇଟାକୁ ଗୁଣିକି ଆମେ ଲେଖିବା। ମାନେ କ'ଣ ହେଲା? Tan A plus tan B by କ'ଣ? 1 minus tan A into tan B। ବୁଝା ପଡ଼ୁଛି ନା? ଦେଖ, ଏସବୁ କିପରି ଆସୁଛି, ଯଦି ତୁମେ ପ୍ରମାଣ ସହିତ ଜାଣିବା ପାଇଁ ଚାହୁଁଛ ତାହେଲେ ତୁମର ବହିରେ ଅଛି ଆଉ ଆଗରୁ ମଧ୍ୟ ମୁଁ ଭିଡ଼ିଓସରେ ଏକ୍ସପ୍ଲେନ୍ କରିଛି, ତୁମେ ଦେଖିପାରିବ। ନେକ୍ସଟ ଦେଖିବା ଆମେ କ'ଣ? Tan A minus B। ତ ଏଠି କ'ଣ ଦେଖ, ଏଠି ମାଇନସ୍ ଅଛି, ତାହେଲେ ଆମେ କ'ଣ ଲେଖିଦେବା? Tan A minus tan B ଲେଖିବା। ଠିକ୍ ଅଛି ନା? ବାଇ 1। ଦେଖ, ଏଠି ମାଇନସ୍ ଥିଲେ, ଦେଖ ଏଠି ପ୍ଲସ୍ ଥିଲେ ଆମେ କ'ଣ ମାଇନସ୍ ଦେଉଥିଲେ, ଏଠି ମାଇନସ୍ ଅଛି ଆମେ କ'ଣ ଦେବା? ଏଠି ପ୍ଲସ୍ ଦେବା। ତ ଏ ଦୁଇଟା ଗୁଣିକି ଲେଖିଦେବା କ'ଣ? Tan A into tan B। ବୁଝା ପଡ଼ିଲା ନା? ତ ଏଠି କ'ଣ ଦେଖ, tan A minus B ର ଫର୍ମୁଲା ଅଛି କ'ଣ? ଫାଷ୍ଟ ଆମର ମାଇନସ୍ ଥିଲେ ଉପରେ ଆମେ କ'ଣ ଯୋଉ ସିମ୍ବଲକୁ ସେ ସିମ୍ବଲ ପକାଇବା, tan A into tan A minus tan B by କ'ଣ ଏ ଦୁଇଟାକୁ ଗୁଣିକି ଆମେ ତଳେ ଲେଖିବା ଆଉ 1 ପ୍ଲସ୍ ଦେବା। ଏଠି ମାଇନସ୍ ଥିଲେ ଆମେ ପ୍ଲସ୍ ଦେବା। ଦେଖ, ଏଠି ଆମର ପ୍ଲସ୍ ଥିଲା, ଏଠି ଆମେ ମାଇନସ୍ ଦେଲେ, ଏଠି ମାଇନସ୍ ଅଛି ତ କ'ଣ ଦେବା? ପ୍ଲସ୍ ଦେବା। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା cot A plus B। ଦେଖ, ଏଠି cot A plus B ମାନେ tan A plus B ର ଟିକେ ଅଲଗା କରିବା। ଦେଖ କିପରି, ଦେଖ ଫାଷ୍ଟ ଆମେ ଲେଖିଦେବା ଏଇ ଯେଉଁ tan A plus tan B ଲେଖିଥିଲେ tan ରେ, ତ ଏଠି ଆମେ କ'ଣ ଲେଖିବା? ଆମେ ହରରେ ଆମେ ଲେଖିବା କ'ଣ ଏଠି? Cot A plus cot B ଲେଖିବା। ବୁଝା ପଡ଼ୁଛି ନା? ତ ଏଠି କ'ଣ cot A plus B equal କ'ଣ ଲେଖିବା? ହରରେ ଲେଖିବା ଆମେ cot A plus cot B ଲେଖିବା। ତ ଆମେ ଏମିତି ଲେଖିବା ଆକ୍ଚୁଆଲି cot B plus କ'ଣ ଲେଖିବା? Cot A ଲେଖିବା। ନେକ୍ସଟ କ'ଣ ଆମେ ଉପରେ ଆମେ କ'ଣ ଲେଖିବା? ଏଠି ଲେଖିଦେବା, ଏ ଦୁଇଟା ଗୁଣିକି ଆମେ ପକେଇଦେବା cot A into cot B minus 1 ଦେବା। ବୁଝିପାରୁଛ ନା? ଏ ଦୁଇଟାକୁ ଫାଷ୍ଟ ଆମେ ଗୁଣିକି ଲେଖିଦେବା, ତାପରେ ମାଇନସ୍ 1 ଆମେ ଲେଖିବା। ତ ଏଇଟା ହେଉଛି cot A plus B ର ଫର୍ମୁଲା। ଫର୍ମୁଲା ହେଉଛି କ'ଣ? Cot A into cot B minus 1 by cot B plus cot A। Next ଆମେ ଦେଖିବା cot A minus B। ତ ଏଠି କ'ଣ ଦେଖ, ଏଠି ମଧ୍ୟ ଆମେ ତଳେ ଲେଖିଦେବା। ତ ତଳେ ଦେଖ, ଏଠି ମାଇନସ୍ ଅଛି, ଫାଷ୍ଟ ଆମେ ଲେଖିଦେବା cot B minus cot A ହେଲା, cot B minus cot A। ଏଠି ମାଇନସ୍ ଅଛି ତ ଆମେ ମାଇନସ୍ ଦେଲେ। ନେକ୍ସଟ ଏ ଦୁଇଟାକୁ ଗୁଣିକି ଆମେ ଉପରେ ଲେଖିବା cot A into cot B। ତ ଏଠି ମାଇନସ୍ ଅଛି ତ ଆମେ କ'ଣ ପ୍ଲସ୍ 1 ଲେଖିବା। ବୁଝା ପଡ଼ିଲା କି? ତାହେଲେ ଆମେ ପାଇଲେ cot A minus B ର ଫର୍ମୁଲା ହେଉଛି କ'ଣ? Cot A into cot B plus 1 by cot B minus cot A। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଆଉ ଚାରୋଟି ଫର୍ମୁଲା ଦେଖିବା। ତ ଏଠି କ'ଣ ଦେଖ, sin A plus B plus sin A minus B equal to ତାର ଫର୍ମୁଲା ହେଉଛି କ'ଣ? 2 sin A into cos B। ମାନେ ଦେଖ, sin A plus B ମାନେ ଦେଖ, ଆମେ sin A plus B ର ଭ୍ୟାଲୁ ହେଉଛି ଏଇଟା ନା ନାହିଁ ତାର ଫର୍ମୁଲା? ତ ସେହିପରି ପ୍ଲସ୍ କ'ଣ sin A minus B, ମାନେ ଦେଖ sin A minus B ମାନେ ଦେଖ ଏଇଟା ପ୍ଲସ୍ ଯଦି ଏଇଟା କରିବା ତାହେଲେ କ'ଣ ଆସିବ ଆମର? 2 sin A into cos B ଆସିବ। ଦେଖ, ଯଦି ଆମେ କରିବା ତ ଆମର ଉପରେ କ'ଣ ଦେଖ, sin A into cos B ଲେଖିବା, sin A into କ'ଣ cos B, ତାପରେ ପ୍ଲସ୍ କ'ଣ ପ୍ଲସ୍ cos A into କ'ଣ sin B। ତାପରେ ଦେଖ, ମାନେ ଦେଖ sin A plus B ର ଫର୍ମୁଲା ଏଠି ପଡ଼ିଲା। ନେକ୍ସଟ ପ୍ଲସ୍କୁ ଆମେ ପ୍ଲସ୍ ଦେବା, ତାପରେ କ'ଣ ଅଛି? Sin A minus B ଅଛି। ତ ଏଠି ଆମେ ପକେଇବା sin A into cos B, Sin A into କ'ଣ? Cos B। ତାପରେ ମାଇନସ୍ କ'ଣ ଅଛି? Cos A into sin B, minus cos A into କ'ଣ? Sin B ଅଛି। ତାହେଲେ ଦେଖ, ଏଠି ଆମର କ'ଣ କ୍ୟାନସେଲ୍ ହେଉଛି? ଦେଖ, ଏଠି କ'ଣ sin A into cos B, ଏଠି ମଧ୍ୟ ଆମର କ'ଣ ଅଛି? Sin A into cos B ଅଛି। ନେକ୍ସଟ ଏଠି ଆମର କ'ଣ ଅଛି? Cos A into sin B, ଏଠି ପ୍ଲସ୍ରେ ଅଛି, କିନ୍ତୁ ଦେଖ ଏଠି କ'ଣ cos A into sin B ଏଠି ମାଇନସ୍ରେ ଅଛି। ତାହେଲେ କ'ଣ ହେବ ଆମର? ଏଇଟା କ୍ୟାନସେଲ୍ ହେଇଗଲା। ଦେଖିଲ ନା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ନେକ୍ସଟ ଆମର ରହିଲା କ'ଣ? Sin A into cos B, ଏଠି ମଧ୍ୟ sin A into cos B, ମାନେ ଆମେ ଲେଖିପାରିବା କ'ଣ? 2 sin A into cos B ଲେଖିବା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଫର୍ମୁଲା କ'ଣ ଆସିଲା? 2 sin A into cos B ଆସିଲା। ତ ସେହିପରି ନେକ୍ସଟ ଦେଖ, sin A plus B minus sin A minus B, ତାର ଫର୍ମୁଲା ହେବ କ'ଣ? 2 cos A into sin B ହେବ। ମାନେ ଦେଖ, ଯଦି ଆମେ ଏ ଦୁଇଟାକୁ ଆମେ କ'ଣ କରିବା? ମାଇନସ୍ କରିବା, ତାହେଲେ କ'ଣ ଆସିବ? 2 cos A into sin B ଆସିବ। ଠିକ୍ ଅଛି ନା? ନେକ୍ସଟ ଦେଖିବା, cos A plus B plus cos A minus B equal to formula ଅଛି କ'ଣ? 2 cos A into cos B। ମାନେ ଆମେ କ'ଣ କରିବା? Cos A plus B ଆଉ cos A minus B, ଏ ଦୁଇଟାକୁ ଯଦି ଆମେ କ'ଣ ପ୍ଲସ୍ କରିବା, ତାହେଲେ କ'ଣ ଆସିବ? 2 cos A into cos B ଆସିବ। Next cos A minus B ଆଉ ମାଇନସ୍ କ'ଣ? Cos A plus B, ଯଦି ଏ ଦୁଇଟାକୁ ଆମେ କ'ଣ କରିବା? ମାଇନସ୍ କରିବା, ତାହେଲେ କ'ଣ ଆସିବ? 2 sin A into sin B ଆସିବ। ଠିକ୍ ଅଛି ନା? ତ ନେକ୍ସଟ ଆମର ଆସିଲା କ'ଣ? ଭ୍ୟାଲୁସ୍ ଅଫ୍ ଟ୍ରିଗୋନୋମେଟ୍ରି। ମାନେ ଦେଖ, ସାଇନ୍ରୁ ଆରମ୍ଭ କରିକି କସେକ୍ ପର୍ଯ୍ୟନ୍ତ, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ସବୁର ଭ୍ୟାଲୁସ୍କୁ ଆମେ କିପରି ମନେ ରଖିବା, ମୁଁ ଆଗରୁ ଦୁଇଟି ଭିଡ଼ିଓସ୍ ମୁଁ ଅପଲୋଡ଼ କରିଥିଲି। ତ ଗୋଟେ ମୁଁ ବେସିକ୍ କନସେପ୍ଟରେ କହିଥିଲି ଏବଂ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓସ୍ ଅପଲୋଡ଼ କରିଛି, ଯେଉଁଟାକି କ'ଣ ଆମେ ଲେଫ୍ଟ ହ୍ୟାଣ୍ଡକୁ ଦେଖିକି ଆମେ କିପରି ସବୁ ଭ୍ୟାଲୁସ୍କୁ ଆମେ ମନେ ରଖିପାରିବା। ଏତିକି ଥିଲା ତୁମର ଟ୍ରିଗୋନୋମେଟ୍ରିର ଫର୍ମୁଲାସ୍। I Hope ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ। Thank you.